ଶଳାବୁଢ଼ାର ବଦଲା ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଏହି ଫିଲ୍ମ ପୁଣି ଥରେ ରିଲିଜ୍ ହେଇଯାଇଛି। ଆଉ ଏହି ଫିଲ୍ମଟା ଡାଇରେକ୍ସନ୍ ଦେଇଛନ୍ତି ଲେଜେଣ୍ଡାରୀ ଡାଇରେକ୍ଟର ଆପଣ କହିପାରିବେ ସବ୍ୟସାଚୀ ମହାପାତ୍ର, ଆଉ ପ୍ରଡ୍ୟୁସ୍ କରିଛନ୍ତି କୁମାର ସି ଦେବ। ଏଇ ମୁଭିଟା ମୁଁ ଆଜି ଦେଖିଲି, ଆମ ନିଜ ପର୍ସନାଲ୍ ଓପିନିଅନ୍ ଦେବି ମୁଭିଟା ମୋତେ କେମିତି କ'ଣ ଲାଗିଲା, କାରଣ ମୁଭିଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ବେଷ୍ଟ ଓଡ଼ିଆ ଫିଲ୍ମ ଆପଣ କହିପାରିବେ। ଆଉ ଏଇ ଫିଲ୍ମ ମୁଁ ଦେଖିଲି, ମୋ ପର୍ସନାଲ୍ ଓପିନିଅନ୍ ଦେବି ଆଜିର ଭିଡ଼ିଓରେ ମୋତେ କେମିତି କ'ଣ ଲାଗିଲା। ଆଉ ଗୋଟେ ୱାର୍ଡ଼ରେ କହିବାକୁ ଗଲେ ଏଇ ମୁଭିଟା ସମସ୍ତଙ୍କ ପାଇଁ ନୁହଁ। Let's start the video. ତ ଫାର୍ଷ୍ଟ ଗୋଟେ କଥା, ମୁଭିର ଷ୍ଟୋରିଟା କାହା ଉପରେ ବେସ୍? କାରଣ ମୁଁ ଷ୍ଟୋରି ପୂର୍ବରୁ କହୁନଥିଲି, ଲୋକମାନେ କହୁଥିଲେ ଷ୍ଟୋରି କାହିଁ କହୁନ? ଷ୍ଟୋରି କହିଲେ ସ୍ପଏଲର ହେଇଯାଏ, କିନ୍ତୁ ସ୍ପଏଲର ବିନା ମୁଁ ଆପଣଙ୍କୁ କହିବି ଯେ ଷ୍ଟୋରିଟା କ'ଣ ହେବାକୁ ଯାଉଛି। ତ ଷ୍ଟୋରି ଆର ବେସ୍ ସବୁ ଦୁଇଟା ଗାଁ ଭିତରେ, ଗାଁ ଭିତରେ କେମିତି ଝଗଡ଼ା ହୁଏ ଗୋଟେ ବାହାଘରକୁ ନେଇକି, ଆଉ ଝଗଡ଼ା ହେଲା ପରେ କ'ଣ ହେବ, ସିଚୁଏସନ୍ କ୍ରିଏଟ୍ ହୁଏ, ଆଉ ତାହାକୁ ଶଳାବୁଢ଼ା କେମିତି କମିକ୍ ୱେରେ ବଦଲା ନିଅନ୍ତି ତାର, ସେଇଟା ବେସ୍ ହେଇଛି ମୁଭିଟା। ଆଉ ଏଇ ମୁଭିଟା ଗୋଟେ କମିକ୍ ୱେରେ ପ୍ରେଜେଣ୍ଟ କରୁଛନ୍ତି, ସେଇଟା ହେଲା ମୁଭିର ବହୁତ ହି ବଡ଼ ପଜିଟିଭ୍ ଫ୍ୟାକ୍ଟର ଆପଣ କହିପାରିବେ।
Bye bye, tata, good bye, गया।
ଆଉ ମୁଭିରେ ଯେବେ ସବୁ ପରଫର୍ମାନ୍ସ ବିଷୟରେ କଥା ହେବା, ପରଫର୍ମାନ୍ସ କ'ଣ କହିବି? ମୁଭିରେ ଯିଏ ମେନ୍ ପ୍ରୋଟାଗନିଷ୍ଟ ଅଛନ୍ତି ଅତଲ ବିହାରୀ ସାର୍, ତାଙ୍କର ଲାଷ୍ଟ ଫିଲ୍ମ ଆମର କହିପାରିବେ ପୂର୍ବ ଶଳାବୁଢ଼ାର ପାର୍ଟ 1, ପାର୍ଟ 2ରେ ସେ ଥିଲେ ଆଡ଼ିଓ ବିଚାରରେ, ଆଉ ଏବେ ସେ ଅଛନ୍ତି। ଆଉ ଏଇ ମୁଭିଟା ଆପଣ କହିପାରିବେ ସେ ସବୁବେଳେ ପରଫର୍ମାନ୍ସ ତାଙ୍କର ବହୁତ ହି ଅଲଗା ଲେବୁଲ୍ ଥାଏ। 90 ଇୟର୍ସ ଏଜ୍ରେ ଏହିପରି ଫିଲ୍ମ ସେ କରିଛନ୍ତି। ତାଙ୍କର ପରଫର୍ମାନ୍ସ ଦେଖିଲେ ଆପଣ କ'ଣ କହିବେ, ମାନେ ବହୁତ ହି ଭଲ ତାଙ୍କ ପରଫର୍ମାନ୍ସ ଥିଲା। ଏବେ ସେ ଆମ ସହିତ ନାହାନ୍ତି, କିନ୍ତୁ ପରଫର୍ମାନ୍ସ କଲେ ୱାନ୍ ଅଫ୍ the best ଆପଣ କହିପାରିବେ। ଏଥିରେ ଟିକେ ସ୍କ୍ରିନ୍ ଟାଇମ୍ କମ୍ ଅଛି, କାରଣ ଏଜ୍ ହେଇଥିଲା ଅଧିକ, ତ ସ୍କ୍ରିନ୍ ଟାଇମ୍ କମ୍ ଅଛି। ଆଉ ସାଇଡ଼୍ ଆକ୍ଟରମାନଙ୍କ କଥା କ'ଣ ହିଁ କହିବି, ତାଙ୍କ ଟାଇମ୍ ସେମାନେ ସବୁ ଡ୍ରାମା ଆକ୍ଟର କହିପାରିବେ, ଡ୍ରାମା ଆକ୍ଟରକୁ ନେଇଛନ୍ତି। ଆଉ ସେମାନଙ୍କ performance one of the best ଆପଣ କହିପାରିବେ। ବାଛି ବାଛି କାଷ୍ଟ କରିଛି, କାରଣ ମୁଭିରେ ସବୁଠୁ ମେନ୍ ଥାଏ ମୁଭିର କାଷ୍ଟ। ମୁଭିର ସିନେମାଟୋଗ୍ରାଫି ଖରାପ ଥାଉ, ମୁଭିରେ ଯାହା ବି ଖରାପ ଥାଉ, କିନ୍ତୁ ଯଦି କାଷ୍ଟଟା, ଷ୍ଟୋରିରେ ଆଭରେଜ୍ ବି ଥିଲା, କାଷ୍ଟଟା ଭଲ ହେଲା, କାଷ୍ଟ ମାନେ ଆକ୍ଟିଂରେ, ଏକ୍ସପ୍ରେସନ୍ରେ ସେ ମୁଭିଟା ଚାରି ଚାରି ଲଗଉଛନ୍ତି। ସେହିପରି ମୁଭିରେ ସେସବୁ ଜିନିଷ ହେଇଛି। ଆପଣ କାଷ୍ଟ କଥା କହିବେ, କାଷ୍ଟଟା ବହୁତ ହି ଭଲ ସେ ବାଛିଛନ୍ତି, ଯାହାଫଳରେ ମୁଭିଟା ଗୋଟେ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ମାନେ ଆକ୍ଟିଂ ସେ କରୁନାହାନ୍ତି, ଲାଗୁଛି ସତରେ ରିଏଲ୍ ଲାଇଫ୍ରେ ସବୁ ଜିନିଷ ହେଉଛି। ଆଉ ମୁଭିଟା ଆପଣ କହିବେ ସିକ୍ସଟିସ୍ର ମୁଭି ଆସେ। ଶଳାବୁଢ଼ା ପାର୍ଟ 1 ଦେଖିତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ପାର୍ଟ 2 ଆଡ଼ିଓ ବିଚାର ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ଥିଲା। କହିବେ ଏଇସବୁ ଫିଲ୍ମ କି ହଲ୍ ଦେଖିବାକୁ ଯାଏ? ଏ ଭାଇ, ଏଇଟା ଦେଖିବାକୁ ଯାଏ। ଏଇଟାର ଡିଆଇ କାମ ହେଇଛି ଗ୍ରୀନ୍ ଚିଲିସ୍। ପୂର୍ବରୁ ମୁଁ ଗ୍ରୀନ୍ ଚିଲିସ୍ କରିଦେଇଛି। ଆପଣ କହିଥିଲେ ଭାଇ ଗ୍ରୀନ୍ ଚିଲିସ୍ କ'ଣ କହୁଛ?
मेरा मुंह से निकल गई, मेरी जबान टूट गई यार।
ओए, ओए, क्या कर रहा है?
ହଁ, ଟିକେ ପାଟିରୁ ବାହାରି ପଡ଼ିଥିଲା ଗ୍ରୀନ୍ ଚିଲିସ୍। ଗ୍ରୀନ୍ ଚିଲିସ୍ ନୁହଁ, ରେଡ୍ ଚିଲିସ୍। ଗୋଟେ ଏସ୍ଆର୍କେଙ୍କ କମ୍ପାନୀ ଅଛି, ଆଉ ସେଇ କମ୍ପାନୀ ଏଇ ମୁଭିର ଡିଆଇ କାମ ସବୁ କରିଛି, କଲର୍ କାମ କରିଛି। ମାନେ ଆପଣ ଦେଖିବେ, କହିବେ ଏ ଗୋଟେ ନ୍ୟାସନାଲ୍ ଲେବୁଲ୍ର ଫିଲ୍ମ, ମନୁଗ୍ରହ ନ୍ୟାସନାଲ୍ ଆୱାର୍ଡ଼ ପାଇନି ନା। ଡିଆଇ କାମ ବହୁତ ହି ଭଲ ହେଇଛି। ଆପଣ କହିବେ ମାନେ ଗୋଟେ କଲର୍ ପୁରା ଦେଖିକି ଆପଣଙ୍କୁ ଲାଗିବ ବହୁତ ହି କିଛି ଭଲ ଦେଖୁଛନ୍ତି, ମାନେ ସିକ୍ସଟିସ୍ର ଷ୍ଟୋରି କିନ୍ତୁ ଆପଣ ଦେଖୁଛନ୍ତି ମଡ଼ର୍ଣ୍ଣ ୱେରେ ଆପଣ କହିପାରିବେ। ଆଉ ମୁଭିର ସେଟ୍ ଡିଜାଇନିଂ ହେଇଛି, ପ୍ରଡକ୍ସନ୍ ଡିଜାଇନ୍ ହେଇଛି, ଆପଣ କହିପାରିବେ ସେଇଟା ମାନେ ଗୋଟେ ବେଷ୍ଟ ହେଇଛି। କାରଣ ଏବେ ଆପଣ ଗୋଟେ ଗାଁ ପାଇବେନି, କିନ୍ତୁ ସିଏ ଗୋଟେ ଗାଁ କ୍ରିଏଟ୍ କରିଛନ୍ତି, ଚାଳ ଛପର ଘର କରିକି, ଖୁଣ୍ଟି ଫୁଣ୍ଟି ନଥିବ ସିକ୍ସଟିସ୍ ଟାଇମ୍ରେ, ମାନେ ଇଲେକ୍ଟ୍ରିସିଟି ନଥିବ ସେ ଗାଁରେ, ସେଇ ଟାଇପ୍ର ଷ୍ଟୋରି ଗୋଟେ କରିଛନ୍ତି। ଆଉ ସେ ଦେଖିକି ଭଲ ଲାଗିଲା ମୋତେ। ଆଉ ମୁଭିରେ ନ୍ୟାଚୁରାଲ୍ ଲାଇଟ୍ର ବି ୟୁଜ୍ କରାହେଇଛି, ସୂର୍ଯ୍ୟ ଆସୁଥିବ ସେଇ ଟାଇମ୍ ସୁଟିଂ କରାହେଇଛି। ଆଉ ବହୁତ ସାରା ନ୍ୟାଚୁରାଲ୍ ଲାଇଟ୍ ଇନ୍ ମହମବତୀ, କ୍ୟାଣ୍ଡେଲ୍ ଗୋଟେ ଘର ପାଇଁ ସେ ନ୍ୟାଚୁରାଲ୍ ଲାଇଟ୍ରେ ସୁଟିଂ କରାହେଇଛି, ଯାହାକି ଦେଖିବାକୁ ବହୁତ ହି ଭଲ ଲାଗୁଛି ଆଉ ବହୁତ କ୍ରିଏଟିଭ୍ ୱେରେ ମୁଭିଟା ପ୍ରେଜେଣ୍ଟ କରାହେଇଛି। ଆଉ ମୁଭିର ଫାର୍ଷ୍ଟ ପାର୍ଟଟା ସେକେଣ୍ଡ ପାର୍ଟ ଯେମିତି ଭଲ ଥିଲା, ଏଇ ମୁଭିଟା ଟ୍ରାଇଲୋଜିର ଲାଷ୍ଟ ପାର୍ଟ ହେବାକୁ ଯାଉଛି। ଏଇ ମୁଭିଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ଆପଣ କହିପାରିବେ ମୁଭିଟା ଆଉ ଗୋଟେ ସବୁଠୁ ପଜିଟିଭ୍ ପଏଣ୍ଟ ଥିଲା ଏହାର ସଙ୍ଗସ୍। ମୁଭିର ସଙ୍ଗଟା ବହୁତ ମିନିଂଫୁଲ୍ ଥିଲା। ମୁଁ ଆପଣଙ୍କୁ କହିବି, ଯଦି ଆପଣ ସମ୍ବଲପୁରୀ ଲାଙ୍ଗୁଏଜ୍ ବୁଝିପାରନ୍ତେନି, ମୁଁ ତ ବୁଝିପାରେନି, ଆଉ ବୁଝିପାରନ୍ତେନି ଭଲସେ, ତ ଆପଣଙ୍କୁ କହିବି ସବଟାଇଟେଲରେ ଦେଖନ୍ତୁ, ସବଟାଇଟେଲରେ ପଢ଼ନ୍ତୁ। ଏ ସଙ୍ଗଟା ଚାଲିଥିବ, ସବଟାଇଟେଲ ପଢ଼ନ୍ତୁ, କାରଣ ସବଟାଇଟେଲ ପଢ଼ିଲେ ନା ବହୁତ ସାରା ମିନିଂ ବୁଝିପାରିବେ କି କ'ଣ ଚାଲିଛି ଏନଭାରମେଣ୍ଟରେ। ସେ ସଙ୍ଗରେ ଡିପ୍ ମିନିଂଟା ଆପଣ ବୁଝିପାରିବେ, ଯାହାଫଳରେ ଗୁଜ୍ ବମ୍ପସ୍ ଆପଣ ଆସିଯିବ ସେଇ ଟାଇମ୍ରେ ଆପଣ କହିପାରିବେ। ଆଉ ଲାଷ୍ଟରୁ ମୋରାଲ ଲେସନ୍ ବି ଦିଆହେଇଛି ମୁଭିରେ, ଆପଣ ଦେଖି ନିଶ୍ଚୟ ଦେଖିବାକୁ ଯାଉନି। କିଛି ଲୋକ କହିବେ, ଭାଇ ତମେ ଦେଖିବାକୁ ଯିବୁ କି ନାହିଁ? ମୁଁ ଆପଣଙ୍କୁ କହିବି, ଆପଣ ଯଦି ପାଖରେ ଭଲ ପଡ଼ିଛି, ତାହେଲେ ଆପଣ ବ୍ଲେସ୍ ହେବା କଥା, ଆପଣ ଖୁସି ହେବା କଥା, କାରଣ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ ଓଡ଼ିଆ ଫିଲ୍ମଟେ ପଡ଼ିଛି ଆପଣ ହଲ୍ ପାଖ, ଆପଣ ଘର ପାଖରେ, ତ ଆପଣ ଯାଆନ୍ତୁ ଦେଖନ୍ତୁ, ମିସ୍ କରନ୍ତୁନି ଏପରି ମୁଭିକୁ। କାରଣ ଏହିପରି ମୁଭି ପାଇଁ ଆପଣ କାହାକୁ ଭ୍ୟାଲିଡ଼ ରିଜନ୍ ଦରକାର ନାହିଁ କି ଆପଣ ଭଲ ହେଇଛି କି ନା ରିଭ୍ୟୁ ଦେଖିବା ବି ଦରକାର ନାହିଁ ଆପଣ, କାରଣ ଆପଣ ଜାଣିଛନ୍ତି କି ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଫିଲ୍ମଟା, ତ ଆପଣ ଯାଇକି ଦେଖନ୍ତୁ। ଏଇଟା ବହୁତ ପ୍ରେଷ୍ଟିଜିୟସ୍, ଆଉ ସେମିତି କିଛି ମିଳେନି, କାରଣ ଏଇ ମୁଭିଟାକୁ ମିଳିଛି କାରଣ ସେମାନେ ଜାଣିଛନ୍ତି ମୁଭିର ପୋଟେନ୍ସିଆଲ୍ କ'ଣ ଅଛି, ମୁଭିଟା ତାଙ୍କୁ ଭଲ ଲାଗିଛି ବୋଲି ମିଳିଛି, ଆପଣ କହିପାରିବେ। ତ ଆପଣ ଯାଆନ୍ତୁ ଦେଖନ୍ତୁ, ଏହିପରି ମୁଭିକୁ ମିସ୍ କରନ୍ତୁନି। ବହୁତ ହି ବଢ଼ିଆ ଲାଗିଲା ମୋତେ କମିକ୍ କରି ପ୍ରେଜେଣ୍ଟ କରିଛନ୍ତି ମୁଭିଟା। ଆଉ ପର୍ସନାଲି କହିବାକୁ ଗଲେ one of the best movie ଏହି ଇୟର୍ରେ ଆପଣ କହିପାରିବେ। ଆଉ ଏଇଟା କେତେ ଲୋକଙ୍କୁ ଭଲ ଲାଗିପାରେନି, ଯେଉଁଟା ହେଲା ଯେଉଁମାନେ ଆକ୍ସନ୍ ମୁଭି ଦେଖନ୍ତି, ହଲ୍ରେ ଯାଇକି ମାରାମାରି ମୁଭି ଦେଖନ୍ତି, ମାନେ ସେମାନେ ଭଲ ଲାଗେ। ମୁଁ ତ ସବୁ ଟାଇପ୍ର ମୁଭି ଦେଖେ, ଅଲମୋଷ୍ଟ ଆକ୍ସନ୍ ଦେଖେ, ସସ୍ପେନ୍ସ ଦେଖେ, ଏଇ ଟାଇପ୍ର କମିକ୍ ୱେରେ ପ୍ରେଜେଣ୍ଟ କରୁଥିବା ଅଥେଣ୍ଟିକ୍ ଓଡ଼ିଆ ଷ୍ଟୋରି ବି ଦେଖେ। ତ ଆପଣ ଯଦି ଭଲ ଲାଗିବ, ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଆଉ ଇନଷ୍ଟାଗ୍ରାମ ଫଲୋ କରିବାର ଅଛି, ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ଫଲୋ କରିପାରିବେ। ଭିଡ଼ିଓ କେମିତି ଲାଗିଲେ କମେଣ୍ଟରେ ଲେଖୁନ। ମୁଭି ଦେଖି ସାରିଛନ୍ତି ଶଳାବୁଢ଼ା ବଦଲା, ତ ଆପଣ ଯାଇ କମେଣ୍ଟରେ ଲେଖନ୍ତୁ। ଆଉ ପାର୍ଟ 1ଟା ବି ଆପଣ ଯଦି ଦେଖିଛନ୍ତି, କେମିତି ଲାଗିଥିଲା କମେଣ୍ଟରେ ଆପଣ ଲେଖିପାରିବେ। ପାର୍ଟ 2ଟା ଏବେ ବି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣ ଯାଇକି ଦେଖିନାହାନ୍ତି, ନିଶ୍ଚୟ ଯାଇକି ଦେଖିପାରିବେ ଫ୍ରିରେ। ଆଉ ପାର୍ଟ 1ଟା କଞ୍ଚା ଲଙ୍କାରେ ଆଭେଲେବୁଲ୍ ଅଛି। ତ ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ। Bye bye, thanks for watching.